ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ଓବିସି ବର୍ଗଙ୍କୁ ମିଳୁନି ନ୍ୟାୟ, ବିଜେପି କରିବ ଘର ଘର ଚାଲ ଅଭିଯାନ। ଓଡ଼ିଶାରେ ଓବିସି ବର୍ଗଙ୍କୁ ମିଳୁନି ଉଚିତ ଅଧିକାର। ଏପର୍ଯ୍ୟନ୍ତ ଓବିସି ବର୍ଗଙ୍କ ସଠିକ୍ ଗଣନା କରାଗଲାନି। ସମସ୍ତ ପଛୁଆ ଜାତିକୁ ଚିହ୍ନଟ କରି କେନ୍ଦ୍ରୀୟ ସୂଚୀରେ ସାମିଲ କରାଯାଉନି। ସେମାନଙ୍କୁ ଶିକ୍ଷା, ନିଯୁକ୍ତି, ନିର୍ବାଚନ କ୍ଷେତ୍ରରେ ଉପଯୁକ୍ତ ସଂରକ୍ଷଣ ମିଳୁନି। ଏଭଳି ଅଭିଯୋଗ କରିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ଓବିସି ମୋର୍ଚ୍ଚା ଜାତୀୟ ଉପାଧ୍ୟକ୍ଷ କ୍ରିଷ୍ଣା ଗୌର। ଓଡ଼ିଶାରେ ବିଜେଡି ସରକାର ଏଭଳି ଦାୟିତ୍ୱହୀନତା ବିରୋଧରେ ଜନସଚେତନତା ସୃଷ୍ଟି କରିବାକୁ ବିଜେପି ଓବିସି ମୋର୍ଚ୍ଚା ଆରମ୍ଭ କରିବ ଗାଁ ଗାଁ ଚାଲ ଏବଂ ଘର ଘର ଚାଲ ଅଭିଯାନ। ଆସନ୍ତା 6 ଏପ୍ରିଲ ବିଜେପି ପ୍ରତିଷ୍ଠା ଦିବସରୁ ଏହି ଅଭିଯାନ 14 ତାରିଖ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ। ଏନେଇ କ୍ରିଷ୍ଣା ଗୌର ସୂଚନା ଦେଇଛନ୍ତି। ନମ୍ବର 2, 6 ମାସ ସୁଦ୍ଧା ରାଜସ୍ୱ ବିଭାଗରେ ପୂରଣ ହେବ 3000 ପଦବୀ, କହିଲେ ରାଜସ୍ୱ ମନ୍ତ୍ରୀ। ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ସରକାର ରାଜସ୍ୱ ବିଭାଗ ଅଧୀନରେ ପ୍ରାୟ 3000 ପଦବୀ ପୂରଣ କରିବେ। ରାଜସ୍ୱ ନିରୀକ୍ଷକ, ସହାୟକ ରାଜସ୍ୱ ନିରୀକ୍ଷକ, ଅମିନ, କନିଷ୍ଠ ରାଜସ୍ୱ ସହାୟକ, ଅଡିଟର, ଟାଇପିଷ୍ଟ, ଷ୍ଟେନୋଗ୍ରାଫର, କନିଷ୍ଠ ସହାୟକ, ସହକାରୀ ସହାୟକ ଓ ଅନ୍ୟାନ୍ୟ ପଦପଦବୀରେ ପ୍ରାୟ 2998 ଜଣଙ୍କୁ ନିଯୁକ୍ତି ରାଜ୍ୟ ସରକାର ଦେବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମୀଳା ମଲ୍ଲିକ କାଲି ବିଧାନସଭାରେ ସୂଚନା ଦେଇଛନ୍ତି। ନମ୍ବର 3, ଧର୍ମାନ୍ତର ଆଇନ ଉପରେ ଜବାବ ପାଇଁ ରାଜ୍ୟଗୁଡ଼ିକୁ 3 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। କେତେକ ରାଜ୍ୟରେ ଧର୍ମାନ୍ତରୀକରଣ ବିରୋଧୀ ଆଇନ ରହିଥିବା ବେଳେ ଏହାର ବୈଧତାକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟ ଏହା ଉପରେ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ 3 ସପ୍ତାହ ଭିତରେ ଜବାବ ଦେବା ପାଇଁ ଆଦେଶ ଦେଇଛନ୍ତି। ହିମାଚଳ ପ୍ରଦେଶ ହେଉଛି ଏକମାତ୍ର ରାଜ୍ୟ, ଯିଏକି ଅଦ୍ୟାବଧି ସୁପ୍ରିମକୋର୍ଟରେ ନିଜର ପ୍ରତିକ୍ରିୟା ଉପସ୍ଥାପନ କରିଛି। ଏହି ସତ୍ୟପାଠରେ ହିମାଚଳ ପ୍ରଦେଶ ସରକାର ଜଣାଇଛନ୍ତି ଯେ ତାଙ୍କ ରାଜ୍ୟରେ ରହିଥିବା ଧର୍ମାନ୍ତରୀକରଣ ବିରୋଧୀ ଆଇନ ଯଥାର୍ଥ। ରାଜ୍ୟରେ ବଳପୂର୍ବକ ଧର୍ମାନ୍ତରୀକରଣକୁ ରୋକିବା ଓ ଶାନ୍ତିପୂର୍ଣ୍ଣ ବାତାବରଣ ସ୍ଥାପନ ଲାଗି ଏହି ଆଇନ ଉଦ୍ଦିଷ୍ଟ। ରାଜ୍ୟରେ କେତେକ ଅଞ୍ଚଳରେ ବେଆଇନ ଧର୍ମାନ୍ତରୀକରଣ ବୃଦ୍ଧି ପାଇଛି। ଏହାଦ୍ୱାରା ସାମ୍ପ୍ରଦାୟିକ ଧାର୍ମିକ ସଦ୍ଭାବ ନଷ୍ଟ ହେଉଛି। ତାହାକୁ ବନ୍ଦ କରିବା ପାଇଁ ଏପରି ଆଇନ ଅତ୍ୟନ୍ତ ଉପଯୋଗୀ। ନମ୍ବର 4, ଆଜି ପଖାଳ ଦିବସ, ଜମିବ ଓଡ଼ିଆ ପଖାଳ କଂସାର ବାସ୍ନା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ପଖାଳ ବେଶ୍ ଜଡ଼ିତ। ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଏ। ଏଥିପାଇଁ ଓଡ଼ିଆଙ୍କ ଘରେ ପଖାଳ ଦିବସ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ପୂର୍ବରୁ ବାସି ପଖାଳ ସହିତ ଓଲି ପିଆଜ ଓ କଞ୍ଚା ଲଙ୍କାର ସ୍ୱାଦ କିଛି ନିଆରା ଥିଲା। ଏବେ କିନ୍ତୁ ପଖାଳ କଂସା ପାଖରେ ଓଲି ପିଆଜ ସେତେଟା ନାହିଁ। ତା ସ୍ଥାନରେ ବଢ଼ିଯାଇଛି ବିଭିନ୍ନ ଭେଜ୍ ଓ ନନଭେଜ୍ ଆଇଟମ୍। କହିବାକୁ ଗଲେ ଓଡ଼ିଆ ଘରର ପଖାଳ ଆଜି କେବଳ ଓଡ଼ିଶାରେ ସୀମିତ ହୋଇ ରହିନି। ଦେଶ ବିଦେଶରେ ମଧ୍ୟ ପଖାଳ ଚାହିଦା କାହିଁରେ କ'ଣ। ରାସ୍ତାକଡ଼ର ଝୁମ୍ପୁଡ଼ି ହୋଟେଲଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲର ମେନୁରେ ପଖାଳ ସ୍ଥାନ ପାଇସାରିଛି। ପାଣିପାଗ ସୂଚନା, ଆସନ୍ତା 2 ଦିନ ରାଜ୍ୟରେ ଝଡ଼ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ପଶ୍ଚିମ ଝଡ଼ର ପ୍ରଭାବ। ଆସନ୍ତା 2 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆଜି 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ଝଟକା ପବନ ହେବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ହେବା ସହ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବ। 19 ଓ 20 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ତାପମାତ୍ରା ହ୍ରାସ ପାଇବ। ସେହିପରି 21 ତାରିଖ ପାଇଁ ରାଜ୍ୟର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି। ନମ୍ବର 6, ଚିପ୍ ତିଆରି ଲାଗି ପ୍ରତିଭା ଅଭାବ, 13,000 ଦକ୍ଷ କର୍ମଚାରୀ ଆବଶ୍ୟକ। ସ୍ୱପ୍ନ ପଥରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତାହା ହେଉଛି ଦେଶରେ ଏଥିପାଇଁ ଆବଶ୍ୟକ ସଂଖ୍ୟକ ଦକ୍ଷ ପ୍ରତିଭାବାନ କର୍ମଚାରୀ ନାହାନ୍ତି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଅନୁସାରେ ଚିପ୍ ତିଆରି ଲାଗି 10ରୁ 13 ହଜାର ନୂଆ ପ୍ରତିଭାବାନ କର୍ମଚାରୀଙ୍କ ଆବଶ୍ୟକତା ରହିଛି। ମନ୍ତ୍ରଣାଳୟର ଅଧିକାରୀ ପ୍ରଶାନ୍ତ କୁମାର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତରେ ସେମିକଣ୍ଡକ୍ଟର ଡିଜାଇନ୍ ଇଞ୍ଜିନିୟରଙ୍କର କୌଣସି ଅଭାବ ନାହିଁ, କିନ୍ତୁ କାରଖାନା ପରିଚାଳନା କରିବା ଲାଗି ଆବଶ୍ୟକ ପ୍ରତିଭାବାନ କର୍ମଚାରୀ ନାହାନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ କାରଖାନା ପରିଚାଳନା କରିବା ଲାଗି ବିଦେଶରୁ କର୍ମଚାରୀ ଆଣିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ଦେଶ ଭିତରେ ସେଭଳି ମାନବ ସମ୍ବଳ ସୃଷ୍ଟି କରିବାକୁ ପଡ଼ିବ। ଏକ ଟାସ୍କଫୋର୍ସର ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଥିବା ସେ କହିଛନ୍ତି। ନମ୍ବର 7, 12 ଜିଲ୍ଲାରେ ଶିଶୁଙ୍କ ରକ୍ତହୀନତା ହାର ଜାତୀୟ ହାରଠାରୁ ଅଧିକ। ରାଜ୍ୟର 12ଟି ଜିଲ୍ଲାରେ ଶିଶୁ ଅର୍ଥାତ୍ 6ରୁ 59 ମାସଙ୍କ ରକ୍ତହୀନତା ହାର ଜାତୀୟ ହାରଠାରୁ ଅଧିକ। ଜାତୀୟ ସ୍ତରରେ ଏହି ବର୍ଗର ଶିଶୁଙ୍କ ରକ୍ତହୀନତା ହାର 67.1% ଥିବାବେଳେ ଅନୁଗୁଳରେ 75.3, ବଲାଙ୍ଗୀର 74.9, ବୌଦ୍ଧ 68.7, କଳାହାଣ୍ଡି 68.8, କୋରାପୁଟ 69.7, ମାଲକାନଗିରି 78.7, ମୟୂରଭଞ୍ଜ 71.7, ନବରଙ୍ଗପୁର 70.8, ନୂଆପଡ଼ା 73.5, ରାୟଗଡ଼ା 70.5, ସୋନପୁର 73.1 ଓ ସୁନ୍ଦରଗଡ଼ରେ 77.1% ରହିଛି। ବାଲେଶ୍ୱର ଜିଲ୍ଲାରେ ସର୍ବନିମ୍ନ 43.2% ଶିଶୁ ରକ୍ତହୀନତାର ଶିକାର ଅଟନ୍ତି। ତେବେ ଓଡ଼ିଶାର ସାମଗ୍ରିକ ରକ୍ତହୀନତା ହାର 64.2% ରହିଛି। ସେହିପରି ରାଜ୍ୟର 5 ବର୍ଷରୁ କମ୍ 29.7% ଶିଶୁ କମ୍ ଓଜନ ବିଶିଷ୍ଟ ଥିବାବେଳେ ଜାତୀୟ ସ୍ତରରେ ଏହାର ହାର 32.1% ରହିଛି। ନମ୍ବର 8, ପୂର୍ବତନ କଂଗ୍ରେସ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପରଲୋକ। ଝାରସୁଗୁଡ଼ାର ପୂର୍ବତନ କଂଗ୍ରେସ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପରଲୋକ ହୋଇଛି। ରବିବାର ଭୋରରୁ 75 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୀରେନ୍ଦ୍ର। ସେ କିଛି ଦିନ ହେଲା ଯକୃତ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। 1948 ମସିହାରେ ଝାରସୁଗୁଡ଼ାର ପୁରୁଣା ବସ୍ତିରେ ଜନ୍ମଗ୍ରହଣ କରିଥିବା ବୀରେନ୍ଦ୍ର ପାଣ୍ଡେ କଂଗ୍ରେସ ଟିକେଟରେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1980, 1985, 1995ରେ ଝାରସୁଗୁଡ଼ାରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାବାଦ ସେ ଝାରସୁଗୁଡ଼ାର ପୌରପାଳ ଭାବେ ନିର୍ବାଚିତ ହେବା ସହ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସଭାପତି ମଧ୍ୟ ରହିସାରିଛନ୍ତି। ନମ୍ବର 9, ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ସରକାରୀ ଜମି ଜବରଦଖଲ ବନ୍ଦୋବସ୍ତ ପ୍ରସଙ୍ଗ ଉଠିଲା। ରାଜ୍ୟର ବହୁ ଅଞ୍ଚଳରେ ଜମି ସେଟଲମେଣ୍ଟ ଅର୍ଥାତ୍ ବନ୍ଦୋବସ୍ତ ହେଉନି। 30ରୁ 40 ବର୍ଷ ଧରି ଚକବନ୍ଦୀ ବନ୍ଦୋବସ୍ତ କୋର୍ଟ ବସୁନଥିବାରୁ ଲୋକ ଜମି ବିକ୍ରି କରିପାରୁନାହାନ୍ତି। ସରକାରୀ ଜମିରୁ ଜବରଦଖଲ ହଟାଯାଉନି। ଗରିବଙ୍କ ଅପେକ୍ଷା ଧନୀ ବର୍ଗର ଲୋକମାନେ ଅଧିକ ସରକାରୀ ଜମି ଜବରଦଖଲ କରି ରଖିଥିଲେ ହେଁ ସରକାର କେବଳ ବସ୍ତି ଭାଙ୍ଗୁଛନ୍ତି। ପଡ଼ୋଶୀ ରାଜ୍ୟ ଆମର 14ଟି ଜିଲ୍ଲାରେ ବହୁ ଅଞ୍ଚଳ ଦଖଲ କରିଥିଲେ ହେଁ ରାଜ୍ୟ ସରକାର ଏହାର ସ୍ଥାୟୀ ସମାଧାନ କରିପାରୁନାହାନ୍ତି। ଶିଳ୍ପ, ଖଣି, ନଦୀବନ୍ଧ ପାଇଁ ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରାଯାଇଥିବା ବେଳେ ସେମାନଙ୍କୁ ଏପର୍ଯ୍ୟନ୍ତ ଜମି ଅଧିକାର ମିଳିପାରୁନି। ରାଜସ୍ୱ ବିଭାଗ କରୁଛି କ'ଣ? ବିଧାନସଭାରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଏହିପରି ଭାବେ ରାଜସ୍ୱ ମନ୍ତ୍ରୀଙ୍କୁ ଘେରିଛନ୍ତି। ରାଜସ୍ୱ ମନ୍ତ୍ରୀ ବିରୋଧୀଙ୍କ ପ୍ରଶ୍ନର କିଛି ମାତ୍ରାରେ ଜବାବ ଦେଇଥିଲେ ବି ସେଥିରେ ବିରୋଧୀ ସନ୍ତୁଷ୍ଟ ହୋଇନାହାନ୍ତି। ନମ୍ବର 10, ଓଡ଼ିଶା ଖଦି ବୋର୍ଡ କର୍ମଚାରୀଙ୍କ ପେନ୍ସନ୍ ମାମଲା, ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ରାୟ ରଦ୍ଦ। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସଂକ୍ରାନ୍ତ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ସରକାରଙ୍କ ଦ୍ୱାରା ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରାଯାଇ ଦାଖଲ କରାଯାଇଥିବା ଅପିଲକୁ ସର୍ବୋଚ୍ଚ ଅଦାଲତ ଗ୍ରହଣ କରିଛନ୍ତି। ରାୟରେ କୁହାଯାଇଛି, ବୈଧାନିକ ବ୍ୟବସ୍ଥା ବିରୋଧରେ କୋର୍ଟ କୌଣସି ଆଦେଶ ଦେଇପାରିବେ ନାହିଁ। ଓଡ଼ିଶା ହାଇକୋର୍ଟଙ୍କ ଜଣିକିଆ ବିଚାରପତି ଅକ୍ଟୋବର 25, 2010 ଆଦେଶରେ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର କର୍ମଚାରୀ ସରକାରୀ କର୍ମଚାରୀଙ୍କ ଭଳି ପେନ୍ସନ୍ ପାଇବାକୁ ହକଦାର ବୋଲି ରାୟ ଦେବା ସହ ରାଜ୍ୟ ସରକାରଙ୍କୁ ଆବଶ୍ୟକ ନିୟମ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ରାଜ୍ୟ ସରକାର ହାଇକୋର୍ଟଙ୍କ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟଙ୍କ ଡିଭିଜନ ବେଞ୍ଚ ରାଜ୍ୟ ସରକାରଙ୍କ ରିଟ୍ ପିଟିସନକୁ ଖାରଜ କରିବା ସହିତ ଜଣିକିଆ ପୀଠଙ୍କ ରାୟ ଉପରେ ମୋହର ଲଗାଇଥିଲେ। ଏହାପରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ନମ୍ବର 11, ନିର୍ବାଚନ କମିଶନ ନିଯୁକ୍ତି ପ୍ରସଙ୍ଗ, ସରକାର ସୁପ୍ରିମକୋର୍ଟ ମୁହାଁମୁହିଁ। ନିର୍ବାଚନ କମିଶନ ନିଯୁକ୍ତି ପ୍ରସଙ୍ଗରେ କାଲି ସରକାର ଏବଂ ସୁପ୍ରିମକୋର୍ଟ ବିଚାରପତି ପୁଣି ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ସରକାର ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନଙ୍କ ନିଯୁକ୍ତି ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ କମିଟି କରିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏଭଳି ସ୍ଥିତିରେ ଆଜି କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଖୋଲାଖୋଲି ସୁପ୍ରିମକୋର୍ଟକୁ ବିରୋଧ କରିଛନ୍ତି। ବିଚାରପତିମାନେ ନିଯୁକ୍ତି ପ୍ରକ୍ରିୟାର ଅଂଶବିଶେଷ ହେଲେ ବିଚାର କାର୍ଯ୍ୟ କିଏ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆଇନ ମନ୍ତ୍ରୀ କିରେନ ରିଜିଜୁ ଶନିବାର ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ମଧ୍ୟରେ ରହିଥିବା ସାମ୍ବିଧାନିକ ଲକ୍ଷ୍ମଣ ରେଖା ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ଯଦି ବିଚାରପତିମାନେ ପ୍ରଶାସନିକ ନିଯୁକ୍ତି ପ୍ରକ୍ରିୟାର ଅଂଶ ହେବେ, ତେବେ ନ୍ୟାୟ ବିଚାର କାମ କିଏ କରିବ? ନମ୍ବର 12, ଏନ୍ଜିଟିରେ ମାମଲା ବିଚାରାଧୀନ ଥିବା ବେଳେ ନିର୍ମାଣ କାର୍ଯ୍ୟ ଚାଲିପାରିବ, କହିଲେ ହାଇକୋର୍ଟ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ ମାମଲା ବିଚାରାଧୀନ ଥିବାବେଳେ ଭୁବନେଶ୍ୱର ତହସିଲ ଅନ୍ତର୍ଗତ ନଖରାଠାରେ Institute of Medical Science and SUM Hospital Campus 2 ନିର୍ମାଣ କାର୍ଯ୍ୟ ଚାଲିପାରିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଅନୁମତି ଅନୁସାରେ ଆବେଦନକାରୀ ନିର୍ମାଣ କାର୍ଯ୍ୟ କରିପାରିବେ। ଏହି ନିର୍ଦ୍ଦେଶ ଦ୍ୱାରା କୌଣସି ଭାବେ ପ୍ରଭାବିତ ନ ହୋଇ ଏନ୍ଜିଟି ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ରାୟ ପ୍ରକାଶ କରିପାରିବେ ବୋଲି ହାଇକୋର୍ଟ କହିବା ସହିତ ଏ ସମ୍ପର୍କିତ ମାମଲାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ନମ୍ବର 13, ଖଲିସ୍ତାନ ନେତା ଅମୃତପାଲ ସିଂ ଫେରାର, ପଳାତକ ଘୋଷଣା କଲା ପଞ୍ଜାବ ପୋଲିସ। ଖଲିସ୍ତାନ ସମର୍ଥକ ତଥା ୱାରିସ ପଞ୍ଜାବ ଦି ସଂଗଠନର ମୁଖ୍ୟ ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂଙ୍କୁ ଧରିବାରେ ବିଫଳ ହେଲା ପୋଲିସ। ତାର କିଛି ସମର୍ଥକ ଧରାପଡ଼ିଥିବା ବେଳେ ସେ ଏବେ ବି ଫେରାର ଅଛି। ପଞ୍ଜାବ ପୋଲିସ ପକ୍ଷରୁ ତାକୁ ପଳାତକ ଘୋଷଣା କରାଯାଇଛି। ଅମୃତପାଲ ଫେରାର ହୋଇଯିବା ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। ଗତକାଲି ଅମୃତପାଲ ସିଂଙ୍କୁ ପୋଲିସ ଗିରଫ କରିଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ହେଲେ ପରେ ଜଣାପଡ଼ିଥିଲା ଯେ ଅମୃତପାଲ ଫେରାର ହୋଇଯାଇଛି। ତାକୁ ଧରିବାକୁ ରାଜ୍ୟ ସାରା ଚଢ଼ଉ ଜାରି ରହିଛି। ହିଂସା ଆଶଙ୍କାରେ ରାଜ୍ୟରେ ଇଣ୍ଟରନେଟ୍ ବନ୍ଦ ରହିଛି।
ଅମୃତପାଲ ସିଂଙ୍କୁ ଧରିବାକୁ ଗତକାଲି ଚଢ଼ଉ ଆରମ୍ଭ ହୋଇଥିଲା। 7 ଜିଲ୍ଲା ପୁଲିସର 50 ପୁଲିସ ଗାଡ଼ି ତାକୁ ଧରିବାକୁ ଗୋଡ଼ାଉଥିଲେ। ଶେଷ ଥର ପାଇଁ ଅମୃତପାଲକୁ ଜଳନ୍ଧରରେ ସ୍ପିଡ୍ ବାଇକ୍ ଚଢ଼େଇ ଯାଉଥିବାର ଦେଖିବାକୁ ମିଳିଥିଲା। ଏହି ଚଢ଼ଉରେ ୱାରିସ ପଞ୍ଜାବ ଦି ସଂଗଠନର 78 ଜଣ ଗିରଫ ହୋଇଛନ୍ତି। ନମ୍ବର 14, ୟୁକ୍ରେନରେ ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ ଗଲେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ତାଙ୍କ ବିରୋଧରେ ଆଇସିସି ଗିରଫ ୱାରେଣ୍ଟ ଜାରି କରିଥିଲେ ମଧ୍ୟ ଏହାକୁ ସେ ଖାତିର କରିନାହାନ୍ତି। ୟୁକ୍ରେନର ମାରିଉପୋଲକୁ ପୁଟିନ ସରପ୍ରାଇଜ ଭିଜିଟ୍ କରିଛନ୍ତି। ଗତ ଏକ ବର୍ଷ ପୂର୍ବରୁ ଅଧିକ ସମୟ ହେଲା ୟୁକ୍ରେନ ରୁଷ ଯୁଦ୍ଧ ଜାରି ରହିଥିବା ବେଳେ ପ୍ରଥମ ଥର ପାଇଁ ପୁଟିନ ୟୁକ୍ରେନକୁ ଗସ୍ତ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରବିବାର ଦିନ ହେଲିକପ୍ଟର ଯୋଗେ ପ୍ରଥମେ ୟୁକ୍ରେନର କ୍ରିମିଆରେ ପହଞ୍ଚିଥିଲେ ପୁଟିନ। ଏହାପରେ ସେଠାରୁ ନିଜେ କାର୍ ଚଢ଼େଇ ରୁଷ କବ୍ଜା କରିସାରିଥିବା ୟୁକ୍ରେନର ମାରିଉପୋଲରେ ପୁଟିନ ପହଞ୍ଚିଛନ୍ତି। ମାରିଉପୋଲ ସମୁଦ୍ର ପରିଦର୍ଶନ ମଧ୍ୟ ପୁଟିନ କରିଥିବା ରୁଷ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ରୁଷ ରାଷ୍ଟ୍ରପତି ମାରିଉପୋଲର ସ୍ଥାନୀୟ ବାସିନ୍ଦାଙ୍କ ସହ ଭେଟି ତାଙ୍କ ହାଲଚାଲ ପଚାରି ବୁଝିଛନ୍ତି। ଏଥିସହ ଏଠାରେ ମୁତୟନ ରୁଷ ସେନାର ଶୀର୍ଷ ସେନାଧିକାରୀଙ୍କୁ ଭେଟିଛନ୍ତି। ନମ୍ବର 15, କଂଗ୍ରେସ ବିନା ବିରୋଧୀ ଦଳ ମେଣ୍ଟ ହେବା ସମ୍ଭବ ନୁହେଁ, କହିଲେ ଜୟରାମ ରମେଶ। ବିନା କଂଗ୍ରେସରେ କୌଣସି ବିରୋଧୀ ଦଳ ମେଣ୍ଟ କରି ବିଜେପିକୁ ଟକ୍କର ଦେଇପାରିବେ ନାହିଁ। ଆଉ ଯଦି 2024 ନିର୍ବାଚନ ପାଇଁ ବିରୋଧୀ ଦଳର ମେଣ୍ଟ ହୁଏ, ତେବେ କଂଗ୍ରେସ ହିଁ ମୁଖ୍ୟ ଭୂମିକା ନିର୍ବାହ କରିବ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ନିକଟରେ ଅଖିଳେଶଙ୍କ ସମାଜବାଦୀ ପାର୍ଟି ଓ ମମତାଙ୍କ ଟିଏମସି ବିରୋଧୀ ମେଣ୍ଟ କରିଛନ୍ତି। କଂଗ୍ରେସକୁ ବାଦ ଦେଇ ଏହି ମେଣ୍ଟ ହୋଇଛି। ଦୁଇ ଦଳ ଖୁବ୍ ଶୀଘ୍ର ଯାହାକୁ ନେଇ ପ୍ରଶ୍ନ କରିବା ଉପରେ ପିଟିଆଇରେ ସାକ୍ଷାତକାର ଦେଇ ଏପରି କହିଛନ୍ତି ଜୟରାମ ରମେଶ। ଟିଏମସି ଓ ଏସ୍ପି ଦୁଇ ଦଳ ବିରୋଧୀ ଦଳମାନଙ୍କୁ ଏକାଠି କରିବାରେ ସମର୍ଥ ହେବେ କି ବୋଲି ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ଦେଇ ଜୟରାମ କହିଛନ୍ତି, ଟିଏମସି ଓ ସମାଜବାଦୀ ନେତାମାନେ ବୈଠକ କରୁଛନ୍ତି। ତୃତୀୟ ଚତୁର୍ଥ ସାମ୍ମୁଖ୍ୟର ଏମିତି ଗଠନ ହେଉଥିବ, କିନ୍ତୁ କଂଗ୍ରେସ ବିରୋଧୀ ଦଳରେ ରହିବା ନିହାତି ଆବଶ୍ୟକ। ଯଦି ବିରୋଧୀ ମେଣ୍ଟ ହୁଏ, ତେବେ କଂଗ୍ରେସ ଏହାର ମୁଖ୍ୟ ଭୂମିକା ନିର୍ବାହ କରିବ। କଂଗ୍ରେସ ବିନା କୌଣସି ମେଣ୍ଟ ହେବା ସମ୍ଭବ ନୁହେଁ। Number 16, Water Digest World Water Award 2022-23ରେ ସମ୍ମାନିତ ହେଲା ଓଡ଼ିଶା। ଜଳ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓଡ଼ିଶାର ଜଳସମ୍ପଦ ବିଭାଗକୁ Water Digest World Water Award 2022-23ରେ ସମ୍ମାନିତ କରାଯାଇଛି। ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭାଗକୁ ଉପର ଇନ୍ଦ୍ରାବତୀ ଏଲ୍ଆଇ ପ୍ରକଳ୍ପ ପାଇଁ ଶ୍ରେଷ୍ଠ ଭିତ୍ତିଭୂମି ଅଗ୍ରଗାମୀ ପ୍ରକଳ୍ପ ପୁରସ୍କାର ଏବଂ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡ୍ ପାଇଁ ଶ୍ରେଷ୍ଠ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ପରିଚାଳନା ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଭାବେ ଜଳସମ୍ପଦ ବିଭାଗ ପକ୍ଷରୁ ସୁଧାଂଶୁ ମୋହନ ସାମଲ ଓ ଅନିଲ କୁମାର ପାଣିଗ୍ରାହୀ ନୂଆଦିଲ୍ଲୀରେ ଆୟୋଜିତ ଏକ ଉତ୍ସବରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କଠାରୁ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଦୁଇଟି ପୁରସ୍କାର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସମ୍ପଦ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତା ପାଇଁ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 17, ମୋଦିଙ୍କ ପାଇଁ ରାହୁଲ ଟିଆରପି ସଦୃଶ, କହିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦି ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହୋଇ ରହନ୍ତି, ତେବେ ନରେନ୍ଦ୍ର ମୋଦିଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ରାହୁଲ ମୋଦିଙ୍କ ପାଇଁ ଟିଆରପି ପରି। ମୁର୍ଶିଦାବାଦରେ ଏକ ଭର୍ଚୁଆଲ ମିଟିଂ ସମୟରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରି ମମତା ଏହା କହିଛନ୍ତି। ସାଗରଡ଼ି ଉପନିର୍ବାଚନରେ ଟିଏମସିର ପରାଜୟକୁ ନେଇ ମମତା କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଉପନିର୍ବାଚନ ସମୟରେ ଅଧୀର ରଞ୍ଜନ ଆରଏସ୍ଏସ୍, ସିପିଏମ୍ ସହ ଯୋଜନା ପ୍ରସ୍ତୁତ କରିଥିଲେ। ସେ କଂଗ୍ରେସର ନୁହେଁ, ଭାଜପାର ଏକ ନମ୍ବର ନେତା। ଭାଜପା ଚାହୁଁଛି ରାହୁଲ ଗାନ୍ଧୀ ବିରୋଧୀ ଦଳର ମୁଖ୍ୟ ହୋଇ ରୁହନ୍ତୁ, ଏହାଦ୍ୱାରା ସେମାନଙ୍କ ଫାଇଦା ହେବ। ନମ୍ବର 18, ଘରେ ଦେଖା କରି ନୋଟିସ୍ ଦେଲା ପୁଲିସ, ରାହୁଲ ମାଗିଲେ ସମୟ। ଭାରତ ଯୋଡ଼ ଯାତ୍ରା ବେଳେ ଦେଇଥିବା ବୟାନକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଘାଣ୍ଟିଛି ପୁଲିସ। ଏଥିପାଇଁ କାଲି ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ପୁଲିସ ଡେରା ପକାଇଥିଲା। ଦୀର୍ଘ 2 ଘଣ୍ଟା ଅପେକ୍ଷା ପରେ ରାହୁଲଙ୍କୁ ଭେଟି ପଚରାଉଚରା କରିବା ପରେ ପୁଲିସ ନୋଟିସ୍ ଦେଇଛି। ତେବେ ଏଥିପାଇଁ ସମୟ ମାଗିଛନ୍ତି ରାହୁଲ। ଜମ୍ମୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା ବେଳେ ଅନେକ ମହିଳା ତାଙ୍କୁ ଯୌନ ଉତ୍ପୀଡ଼ନର ଶିକାର ହେଉଥିବା ନେଇ କହିଥିବା ବୟାନ ଦେଇଥିଲେ। ବୟାନ ଆଧାରରେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରବିବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ନୋଟିସ୍ ଦେଇଛନ୍ତି। ସେପଟେ ସମସ୍ତ ମହିଳାଙ୍କ ତଥ୍ୟ ଦେବା ଲାଗି ପୁଲିସକୁ ସମୟ ମାଗିଛନ୍ତି ୱାୟନାଡ ସାଂସଦ। ଏହି ଯାତ୍ରା ବେଶ ଲମ୍ବା ଥିଲା, ଏଥିପାଇଁ ସମସ୍ତ ମହିଳାଙ୍କ ତଥ୍ୟ ଯୋଗାଡ଼ କରିବା ପାଇଁ ଟିକେ ସମୟ ଲାଗିବ ବୋଲି ସେ କହିଛନ୍ତି। ନମ୍ବର 19, ବିପର୍ଯ୍ୟସ୍ତ ତୁର୍କୀକୁ 10 କୋଟି ସହାୟତା ଦେଲା କେରଳ। ତୁର୍କୀରେ ହୋଇଥିବା ଭୟଙ୍କର ଭୂମିକମ୍ପ ପାଇଁ 10 କୋଟି ସହାୟତା ରାଶି ଘୋଷଣା କଲା ଭାରତର କେରଳ ରାଜ୍ୟ। ଶନିବାର କେରଳ ଅର୍ଥମନ୍ତ୍ରୀ କେ.ଏନ୍. ବାଳଗୋପାଳ ଏହି ସୂଚନା ଦେଇଛନ୍ତି। ବାଳଗୋପାଳ କହିଛନ୍ତି ଯେ ତୁର୍କୀରେ ଲୋକମାନଙ୍କୁ ସହଯୋଗ କରିବାକୁ ଏହି ସହଯୋଗ ରାଶି ଘୋଷଣା କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଏହି ଅର୍ଥରାଶିକୁ ତୁର୍କୀକୁ ଦେବା ପାଇଁ ଅନୁମତି ଦେଇସାରିଛନ୍ତି। ଫେବୃଆରୀ 8 ତାରିଖରେ କେରଳ ବଜେଟରେ ତୁର୍କୀ ପାଇଁ ସହାୟତା ରାଶି ଯୋଗାଇ ଦେବାକୁ ପ୍ରସ୍ତାବ ରହିଥିଲା। 10 କୋଟି ଦେବାକୁ ବଜେଟରେ ବ୍ୟୟବରାଦ ହୋଇଥିଲା। ନମ୍ବର 20, କେସିଆରଙ୍କ ଝିଅ କବିତାଙ୍କ ବିରୋଧରେ ସୁପ୍ରିମକୋର୍ଟ ଗଲା ଇଡି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡ଼ୁଆ।
ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଫସିଥିବା କେ କବିତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିସାରିଛି। ଦ୍ୱିତୀୟ ରାଉଣ୍ଡ ତାଙ୍କୁ ଜେରା କରିବା ପାଇଁ ମଧ୍ୟ ସମନ କରିଛି। କିନ୍ତୁ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେସିଆରଙ୍କ ଝିଅ। ଏବେ ଇଡି ଏହାର ବିରୋଧରେ ସୁପ୍ରିମକୋର୍ଟ ଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୋର୍ଟରେ କେଭିଏଟ୍ ଆପ୍ଲିକେସନ ଦାୟର କରିଛି। ଶୁଣାଣି ନକରି ନିର୍ଦ୍ଦେଶ ନ ଦେବାକୁ କୋର୍ଟକୁ ଅନୁରୋଧ କରିଛି ଇଡି। ଇଡିର ସମନକୁ ଚ୍ୟାଲେଞ୍ଜ କରି କବିତା ତାଙ୍କ ଆବେଦନରେ ନିୟମର ଦ୍ୱାହି ଦେଇ କହିଛନ୍ତି, ଜଣେ ମହିଳାଙ୍କୁ ଇଡି କାର୍ଯ୍ୟାଳୟରେ ପଚରାଉଚରା ପାଇଁ ଡକାଯାଇପାରିବ ନାହିଁ। ତାଙ୍କୁ ଘରେ ପଚରାଉଚରା କରାଯାଉ ବୋଲି ସେ କହିଛନ୍ତି। ମାର୍ଚ୍ଚ 24ରେ ଏହି ମାମଲାରେ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ନମ୍ବର 21, ଦକ୍ଷିଣ ଆମେରିକା ଦେଶ ଇକ୍ୱେଡରରେ ଶକ୍ତିଶାଳୀ ଭୂମିକମ୍ପ, 13 ମୃତ। ଦକ୍ଷିଣ ଆମେରିକା ଦେଶ ଇକ୍ୱେଡର ଓ ଉତ୍ତର ପେରୁର ଶକ୍ତିଶାଳୀ ଭୂମିକମ୍ପରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଶନିବାର ଏଠାରେ 6.8 ତୀବ୍ରତାର ଭୂମିକମ୍ପ ଝଟକା ଲାଗିଥିଲା। ଫଳରେ ଦେଶରେ ଅନେକ ସ୍କୁଲ, ମେଡିକାଲ ଓ ଘର ଭାଙ୍ଗି ଯାଇଥିଲା। ଏହାପରେ ଦେଶର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.8 ଥିଲା ବୋଲି କହିଛି। 66.4 ଗଭୀରରେ ଭୂମିକମ୍ପ ସଂଘଟିତ ହୋଇଥିଲା। ଗୁଆସ ରାଜ୍ୟର ବାଲାଉ ସହରରୁ 10 କିଲୋମିଟର ଦୂରରେ ଏହି ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଥିଲା। ନମ୍ବର 22, ଓପେନ୍ ଏଆଇ ସିଇଓଙ୍କ ଚିନ୍ତା, ବହୁ ଚାକିରି ନେଇଯିବ ଚାଟ୍ ଜିପିଟି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ପ୍ରଯୁକ୍ତିକୁ ମାଧ୍ୟମ କରି ବିକାଶ କରାଯାଇଥିବା ଚାଟବୋଟ୍ ଚାଟ୍ ଜିପିଟି ବର୍ତ୍ତମାନ ସମୟରେ ଥିବା ବହୁ ଚାକିରିକୁ ନେଇଯିବ। ଚାଟ୍ ଜିପିଟିକୁ ବିକାଶ କରିଥିବା ଆମେରିକୀୟ ସଂସ୍ଥା ଓପେନ୍ ଏଆଇର ସିଇଓ ସାମ୍ ଅଲ୍ଟମେନ୍ ଏହା କହିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରଯୁକ୍ତି ଅତ୍ୟନ୍ତ ଚମତ୍କାର ଓ ଘାତକ ମଧ୍ୟ। ଏହାକୁ ନେଇ ମନରେ କାହିଁକି ଆଶଙ୍କା ରହୁଛି ବୋଲି ପ୍ରଶ୍ନ ହେବାରୁ ଅଲ୍ଟମେନ୍ କହିଥିଲେ ଯେ ଏହା ବର୍ତ୍ତମାନ ସମୟର ବହୁ ଚାକିରି ନେଇଯିବ, ଆଉ ଏହା ସତ ମଧ୍ୟ। ଏଆଇକୁ ବିକାଶ କରିବା ପଛର ଉଦ୍ଦେଶ୍ୟ ଥିଲା ଏହା ଆମ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ଉନ୍ନତି ଆଣିବ। ମାନବ ସମାଜ ବିକାଶ କରିଥିବା ସବୁଠୁ ବଡ଼ ପ୍ରଯୁକ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ସେ କହିଛନ୍ତି। ଚାଟ୍ ଜିପିଟି ହେଉଛି ଏଆଇର ଶକ୍ତିରେ ଚାଲୁଥିବା ଏକ ଚାଟବଟ୍। ଏହାକୁ ଯାହା ପ୍ରଶ୍ନ ପଚାରିଲେ ତାହା ଅତି ସହଜରେ ଓ ସଠିକ୍ ଉତ୍ତର ଦେଇପାରୁଛି। ପିଲାମାନଙ୍କ ପାଇଁ ରଚନା ଲେଖିବା ଠାରୁ ଆରମ୍ଭ କରି କର୍ପୋରେଟ୍ ଜଗତର ବହୁ ଜଟିଳ କାମକୁ ଏହା ସହଜରେ କରିଛି। ନମ୍ବର 23, କ୍ରେଡିଟ୍ ସୁଇସ୍କୁ 1 ବିଲିୟନ ଡଲାରରେ କିଣିବା ପାଇଁ ଅଫର ଦେଲା ୟୁବିଏସ୍। ରିପୋର୍ଟ। ସୁଇଜରଲ୍ୟାଣ୍ଡର ସବୁଠୁ ବଡ଼ ବ୍ୟାଙ୍କ ୟୁବିଏସ୍ ଗ୍ରୁପ୍ ସଙ୍କଟରେ ଫସିଥିବା କ୍ରେଡିଟ୍ ସୁଇସ୍କୁ 1 ବିଲିୟନ ଡଲାରରେ କିଣିବା ଲାଗି ଅଫର ଦେଇଛି। ଫାଇନାନ୍ସିଆଲ ଟାଇମ୍ସ ନିଜ ରିପୋର୍ଟରେ ଏହି ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ ଯେ କ୍ରେଡିଟ୍ ସୁଇସ୍ ସୁଇଜରଲ୍ୟାଣ୍ଡର ଦ୍ୱିତୀୟ ସବୁଠୁ ବଡ଼ ବ୍ୟାଙ୍କ। କିନ୍ତୁ ନିକଟରେ ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କ ଏବଂ ସିଗ୍ନେଚର ବ୍ୟାଙ୍କ ବୁଡ଼ିବା ପରେ ଏବେ ଏହି ବ୍ୟାଙ୍କ ମଧ୍ୟ ବୁଡ଼ିବା ସ୍ଥିତିରେ ରହିଛି। 167 ବର୍ଷ ପୁରୁଣା ଏହି ବ୍ୟାଙ୍କର କହିବା ଅନୁସାରେ ଏହାର ଆର୍ଥିକ ହିସାବରେ ବଡ଼ ଧରଣର ତ୍ରୁଟି ଥିବା ଜଣାପଡ଼ିଛି। ଏହି ଡିଲ୍କୁ ମାର୍ଚ୍ଚ 17ରେ କ୍ରେଡିଟ୍ ସୁଇସ୍ର କ୍ଲୋଜିଂ ପ୍ରାଇସ୍ର ଏକ ଭଗ୍ନାଂଶ ମୂଲ୍ୟରେ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଏହି ଡିଲ୍ ଉପରେ ଶୀଘ୍ର ହସ୍ତାକ୍ଷର ହୋଇପାରେ। ନମ୍ବର 24, ଇମ୍ରାନ ଖାନଙ୍କ ଅଡ଼ୁଆ ବଢ଼ିଲା, ରୁଜୁ ହେଲା ଆତଙ୍କବାଦ ମାମଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ପାକିସ୍ତାନ ପୋଲିସ କାଲି ଇମ୍ରାନ ଖାନଙ୍କ ନାଁରେ ଆତଙ୍କବାଦ ମାମଲା ରୁଜୁ କରିଛି। ଇମ୍ରାନ ଖାନ ଓ ତାଙ୍କ ଦଳ ପିଟିଆଇର କର୍ମକର୍ତ୍ତାମାନେ ଇସଲାମାବାଦ ନ୍ୟାୟିକ କମ୍ପ୍ଲେକ୍ସ ବାହାରେ ଭଙ୍ଗାରୁଜା କରିବା ସହ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିସହ ପ୍ରବଳ ବିଶୃଙ୍ଖଳା ମଧ୍ୟ କରିଥିଲେ। ଇମ୍ରାନ ଖାନଙ୍କ ନାଁରେ ରୁଜୁ ଦୁର୍ନୀତି ମାମଲାର ଶୁଣାଣି ଚାଲିଥିବା ବେଳେ ବାହାରେ ଏପରି ଘଟଣା ଘଟିଥିଲା। ଏଥିପାଇଁ କାଲି ଇମ୍ରାନ ଓ ପିଟିଆଇର ଅନେକ କର୍ମକର୍ତ୍ତାଙ୍କ ବିରୋଧରେ ଆତଙ୍କବାଦ ମାମଲା ରୁଜୁ କରିଛି। ନମ୍ବର 25, ଆମେରିକାର 186 ବ୍ୟାଙ୍କ ପ୍ରତି ବିପଦ। ସପ୍ତାହକରେ ଗୋଟିଏ ପରେ ଗୋଟିଏ ଆମେରିକାର ତିନିଟି ବ୍ୟାଙ୍କ ବିଫଳ ହେବା ପରେ ସେଠାକାର ବ୍ୟାଙ୍କିଂ ବ୍ୟବସ୍ଥାର ଦୁର୍ବଳତା ଧରାପଡ଼ିଯାଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆମେରିକାର 186ଟି ବ୍ୟାଙ୍କ ପ୍ରତି ବିପଦ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ବାରମ୍ବାର ସୁଧ ହାର ବଢ଼ାଇବା ଆମେରିକୀୟ ବ୍ୟାଙ୍କଗୁଡ଼ିକର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଇଛି। ସୋସିଆଲ ସାଇନ୍ସ ରିସର୍ଚ୍ଚ ନେଟୱାର୍କରେ ପୋଷ୍ଟ ହୋଇଥିବା ଏକ ଗବେଷଣାତ୍ମକ ରିପୋର୍ଟରେ କୁହାଯାଇଛି ଯେ ଆମେରିକୀୟ ବ୍ୟାଙ୍କଗୁଡ଼ିକର ଏକ ବଡ଼ ଭାଗ ଜମର ବୀମା ସୁରକ୍ଷା ନାହିଁ। ଯଦି କୌଣସି କାରଣବଶତଃ ସେଭଳି ବର୍ଗର ଅଧା ଗ୍ରାହକ ନିଜ ପାଣ୍ଠିକୁ ବ୍ୟାଙ୍କରୁ ଉଠାଇ ନେବେ, ତେବେ 186ଟି ବ୍ୟାଙ୍କ ବୁଡ଼ିଯିବାର ଆଶଙ୍କା ରହିଛି। ନମ୍ବର 26, ମହିଳା ବକ୍ସିଂ ଚାମ୍ପିଅନସିପ୍, ନିଖତ ଜରିନଙ୍କ ବିଜୟ ଅଭିଯାନ ଜାରି। ବିଶ୍ୱ ଚାମ୍ପିୟନ ନିଖତ ଜରିନ ଚଳିତ ବକ୍ସିଂ ଚାମ୍ପିଅନସିପ୍ର ବିଜୟ ଅଭିଯାନ ଜାରି ରଖିଛନ୍ତି। ରବିବାର କେଡି ଯାଦବ ଷ୍ଟାଡିୟମରେ ଅନୁଷ୍ଠିତ 50 କିଗ୍ରା ବିଭାଗ ମୁକାବିଲାରେ ଆଲଜେରିଆର ରୌମାଉସା ବୋଉଲାମଙ୍କୁ 5-0ରେ ପରାସ୍ତ କରିଛନ୍ତି। ସେ କ୍ରମାଗତ ଦୁଇଟି ବିଜୟ ହାସଲ କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ନିଖତ ଭଲ ଫର୍ମରେ ଥିବାରୁ ତାଙ୍କୁ ଟାଇଟଲ ଦାବିଦାର ଭାବେ ବିବେଚନା କରାଯାଉଛି। ପରବର୍ତ୍ତୀ ରାଉଣ୍ଡରେ ସେ ମେକ୍ସିକୋର ଆଲଭାରେଜ ଫାତିମା ହେରାରଙ୍କୁ ଭେଟିବେ। ଏହି ଚାମ୍ପିଅନସିପ୍ରେ ନିଖତଙ୍କୁ କୌଣସି ମାନ୍ୟତା ପ୍ରଦାନ କରାଯାଇନଥିଲେ ମଧ୍ୟ ସେ ଟପ୍ ର୍ୟାଙ୍କଙ୍କୁ ହରାଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ନମ୍ବର 27, ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କଲେ ଭାରତର ତିନି ପୁରୁଷ ରେସ୍ ୱାକର। ଜାପାନର ନୋମିରେ ଅନୁଷ୍ଠିତ 20 କିଲୋମିଟର ଏସୀୟ ରେସ୍ ୱାକିଂ ଚାମ୍ପିଅନସିପ୍ରେ ପ୍ରଭାବୀ ପ୍ରଦର୍ଶନ କରି ଭାରତର ବିକାଶ ସିଂ ଓ ପରମଜିତ ବିଶଟ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି।
ପୁରୁଷ ବିଭାଗ କ୍ୟାଟେଗୋରୀରେ ବିକାଶ 1 ଘଣ୍ଟା 20 ମିନିଟ୍ 5 ସେକେଣ୍ଡ ଓ ପରମଜିତ 1 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ସେମାନଙ୍କ ରେସ୍ ସମ୍ପୂର୍ଣ୍ଣ କରିଥିଲେ। ଅଲିମ୍ପିକ୍ସ ସହିତ ଏହି ଦୁଇ ଜଣ ବିଶ୍ୱ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତର ଅକ୍ଷରଦୀପ ସିଂ ସ୍ୱର୍ଣ୍ଣ ଓ ମହିଳା ବିଭାଗରେ ପ୍ରିୟଙ୍କା ଗୋସ୍ୱାମୀ ବ୍ରୋଞ୍ଜ ପଦକ ଜିତିଛନ୍ତି। 2016ରେ ଅଲିମ୍ପିଆନ ଗୁରମିତ ସିଂଙ୍କ ଉପରେ ଭାରତ ଦ୍ୱିତୀୟ ଥର ପାଇଁ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଅକ୍ଷଦୀପ, ପ୍ରିୟଙ୍କା ପୂର୍ବରୁ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିସାରିଛନ୍ତି। ପୁରୁଷ ବିଭାଗର ତିନିଟି ଯାକ କୋଟା ଭାରତ ହାସଲ କରିନେଇଛି। ଏହି ଚାମ୍ପିଅନସିପ୍ରେ ଭାରତର ପାଞ୍ଚ ପୁରୁଷ ଓ ଚାରି ମହିଳା ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ନମ୍ବର 28, ମହିଳା ବକ୍ସିଂ, ଚମତ୍କାର କଲେ ପ୍ରୀତି। ଚଳିତ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତର ପ୍ରୀତି ସାଇ ପାୱାର ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। 54 କିଗ୍ରା ବିଭାଗର ପ୍ରୀତି ଶୀର୍ଷ ମାନ୍ୟତାପ୍ରାପ୍ତ ରୋମାନିଆର ଲ୍ୟାକମିଓରା ପେରିଜଙ୍କୁ 4-3ରେ ପରାସ୍ତ କରିଛନ୍ତି। 2022 ବିଶ୍ୱ ଚାମ୍ପିଅନସିପ୍ରେ ଏହି ରୋମାନିଆ ବକ୍ସର ରୌପ୍ୟ ପଦକ ଜିତିଥିଲେ। ଶେଷ ପର୍ଯ୍ୟନ୍ତ ଏହି ଫାଇଟ୍ ବେଶ୍ ରୋମାଞ୍ଚପୂର୍ଣ୍ଣ ଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ନିତୁ 48 କିଗ୍ରା ବିଭାଗରେ ଓ ମଞ୍ଜୁ ବମ୍ବରିଆ 66 କିଗ୍ରାରେ ବିଜୟ ହାସଲ କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ନମ୍ବର 29, 43 ବର୍ଷରେ ଏଟିପି ମାଷ୍ଟର୍ସ 1000 ପ୍ରତିଯୋଗିତା ଜିତି ଇତିହାସ ରଚିଲେ ବୋପନ୍ନା। ଭାରତର ଷ୍ଟାର ଟେନିସ୍ ଖେଳାଳି ରୋହନ ବୋପନ୍ନା ବିଏନ୍ପି ପରିବାସ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ନିଜ ଅଷ୍ଟ୍ରେଲିଆ ସହଯୋଗୀଙ୍କ ସହ ମିଶି ପୁରୁଷ ଡବଲ୍ସ ଟାଇଟଲ ବିଜୟ ହୋଇଛନ୍ତି। ଏହା ସହ ଏଟିପି ମାଷ୍ଟର୍ସ 1000 ଟୁର୍ଣ୍ଣାମେଣ୍ଟ ବିଜୟୀ ହେବାରେ ସବୁଠୁ ବୟସ୍କ ଖେଳାଳି ହୋଇଛନ୍ତି। ରୋହନ ବୋପନ୍ନାଙ୍କ ବର୍ତ୍ତମାନ ବୟସ 43 ବର୍ଷ। ରୋହନ ବୋପନ୍ନା ଏବଂ ଅଷ୍ଟ୍ରେଲିଆର ଏବଡେନ୍ ଶନିବାର ଫାଇନାଲରେ ଶୀର୍ଷ ମାନ୍ୟତାପ୍ରାପ୍ତ ନେଦରଲ୍ୟାଣ୍ଡର ୱେସ୍ଲେ କୁଲହୋଫ ଏବଂ ବ୍ରିଟେନର ନିଲ୍ ସ୍କୁପସିଙ୍କୁ ଯୋଡ଼ିଙ୍କୁ 6-3, 2-6, 10-8ରେ ପରାସ୍ତ କରିଥିଲେ। ନମ୍ବର 30, ଦିନିକିଆ ଇତିହାସରେ ଭାରତର ସବୁଠାରୁ ଲଜ୍ଜାଜନକ ପରାଜୟ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଛି। ଦିନିକିଆ ଇତିହାସରେ ଏହା ଭାରତର ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ। ଅଷ୍ଟ୍ରେଲିଆ 234 ବଲ୍ ବାକି ଥାଉ ଭାରତକୁ ପରାଜିତ କରିଛି। ଏହା ପୂର୍ବରୁ 2019ରେ ହାମିଲ୍ଟନରେ ନ୍ୟୁଜିଲାଣ୍ଡ 212 ବଲ୍ ବାକି ଥାଉ ଭାରତକୁ ହରାଇଥିଲା। ଷଷ୍ଠ ଥର ପାଇଁ ଟିମ୍ ଇଣ୍ଡିଆ 10 ୱିକେଟରେ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 26 ଓଭରରେ 117 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ବିରାଟ କୋହଲି 31, ଅକ୍ଷର ପଟେଲ 29 ରନ୍ର ଇନିଂସ ଖେଳିଥିଲେ। ମିଚେଲ ଷ୍ଟାର୍କ 5 ୱିକେଟ୍ ଅକ୍ତିଆର କରି ଭାରତର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। 118 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ 11 ଓଭରରେ କୌଣସି ୱିକେଟ୍ ନ ହରାଇ ହାସଲ କରିନେଇଥିଲା। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ସମାନ ସ୍ଥିତିକୁ ଆସିଯାଇଛି। 22 ମାର୍ଚ୍ଚରେ ଅନ୍ତିମ ଏବଂ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।